ବିଶ୍ୱରଞ୍ଜନ ଦାସ, ସଭାପତି, ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ।
କ'ଣ ଥିଲା ଆଜି ସାମ୍ବାଦିକ ସମ୍ମିଳନୀ କ'ଣ ପାଇଁ ଡାକିଥିଲେ ଆଜି?
ଦୀର୍ଘ 3 ବର୍ଷ ଧରି ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ମାତ୍ର ଗୋଟିଏ ଦଫା ଦାବି, 2008 ମସିହାରୁ 2018 ମସିହା ମଧ୍ୟରେ ରାଜ୍ୟର ବିଭିନ୍ନ ଅନୁଦାନ ଏବଂ ଅଣ ଅନୁଦାନ ମହାବିଦ୍ୟାଳୟରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ସରକାରୀ ଅନୁଦାନ ପ୍ରଦାନ କରିବା ପାଇଁ। ତେବେ ଆମେ ଅଧିକାର ଯାତ୍ରା 1, ଅଧିକାର ଯାତ୍ରା 2 ଏବଂ ଅଧିକାର ଯାତ୍ରା 3। ଅଧିକାର ଯାତ୍ରା 1ରେ ଆମେ କଟକରୁ ଭୁବନେଶ୍ୱର ପଦଯାତ୍ରା କରିଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲୁ। ଅଧିକାର ଯାତ୍ରା 2ରେ ଆମେ କରୋନା ସମୟରେ 10 ଦିନ ଅହୋରାତ୍ର ଧାରଣାରେ ବସିଥିଲୁ ଏବଂ ଅଧିକାର ଯାତ୍ରା 3ରେ ଆମେ 455 ଦିନ ଆମେ ଆନ୍ଦୋଳନରେ ବସିଛୁ ମହାତ୍ମା ଗାନ୍ଧୀ ମାର୍ଗରେ। ଏବଂ ଏଇ 15 ତାରିଖ ଦିନ ଜନରାଜ୍ୟ ଦିବସର ପରେଡ଼ ପାଇଁ ସରକାରଙ୍କ ନିର୍ଦ୍ଦେଶରେ ଆମେ ଆନ୍ଦୋଳନକୁ ସ୍ଥଗିତ ରଖିଥିଲୁ ଏବଂ ଆଶା ଥିଲା ଜାନୁଆରୀ 15ରୁ ଜାନୁଆରୀ 30 ମଧ୍ୟରେ ଆମେ ସରକାରଙ୍କୁ ଯେଉଁ ଅପ୍ଟିମମ୍ ଦେଇଥିଲୁ ଯେ ଏଇ ସମୟ ଭିତରେ ଆମର ଦାବି ପୂରଣ କରନ୍ତୁ, ନଚେତ୍ ଆମେ ଦିଲ୍ଲୀର ଯନ୍ତର ମନ୍ତରରେ ଆମର ଆନ୍ଦୋଳନ କରିବୁ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଏହି ସମୟସୀମା ମଧ୍ୟରେ ସରକାର ତ ଜିଓ ପ୍ରକାଶ କଲେ ନାହିଁ ଛାଡ଼ନ୍ତୁ, ଆମ ସହିତ ଆଲୋଚନାଟିଏ ମଧ୍ୟ କଲେ ନାହିଁ। ତେଣୁ ଆଜିକା ପରିସ୍ଥିତିରେ ଆମେ ପୁନର୍ବାର ସଂଘ ସ୍ଥିର ନିଶ୍ଚିତ କରୁଛି ଆନ୍ଦୋଳନକୁ ଓହ୍ଲେଇବ। ତେବେ ନବୀନ ସରକାରର ପଞ୍ଚମ ପାଳି ଅବଧି ଆଉ ହାତ ଗଣତି କେତେ ଦିନ ପରେ ସରିବାକୁ ଯାଉଥିଲା ବେଳେ ଆମେ ଦିଲ୍ଲୀ ଯାଇ ଆଉ ଆନ୍ଦୋଳନ କଲେ ଫଳବତୀ ହେବ ନାହିଁ। ତେଣୁ 5 ତାରିଖ ବିଧାନସଭା ଆମେ ପୁନର୍ବାର ଆନ୍ଦୋଳନକୁ ଓହ୍ଲେଇବୁ ଏବଂ ଏ ଆନ୍ଦୋଳନ ସେଇ ଆଇନ ଅମାନ୍ୟ ଆନ୍ଦୋଳନ ଯାହା ଜୁନ୍ 27ରେ ହେଇଥିଲା, ତାଠାରୁ ଆହୁରି ଭୟାବହ ହେବାର ଆଶଙ୍କା କରାଯାଇପାରେ। କାରଣ ଏହା ଆମର ଶେଷ ସଂଗ୍ରାମ ବୋଲି ଆମେ ଧରି ନେଇଛୁ। ଏଥିପାଇଁ ସାରା ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ବନ୍ଦ କରିଦେବାର ଆଭିମୁଖ୍ୟ ମଧ୍ୟ ସଂଘ ନେଇପାରେ, ପରୀକ୍ଷା ବର୍ଜନ ମଧ୍ୟ କରିପାରୁ, ଖାତା ଦେଖା ମୂଲ୍ୟାୟନ ମଧ୍ୟ ବର୍ଜନ କରିପାରୁ ଏବଂ ଭୋଟ ଡ୍ୟୁଟି ମଧ୍ୟ ଆମେ ନ କରିପାରୁ। କିନ୍ତୁ ଏସବୁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବାକୁ ଆମେ ଅଧ୍ୟାପକ ସମାଜ, ମଣିଷ ତିଆରି କାରଖାନାରେ ଆମେ କାମ କରୁ, ଏ ପ୍ରକାର କାର୍ଯ୍ୟ ଆମେ କରିବାକୁ ଚାହୁଁନା। କିନ୍ତୁ ପେଟ ପଡ଼ିଗଲା ବେଳେ, ପେଟକୁ ନାତ ଆସିଲା ବେଳେ ଆମେ ନିଜର ହିତାହିତ ଜ୍ଞାନ ଯେ କେହି ଭୁଲି ଯାଇପାରେ। ତେଣୁ ସରକାରଙ୍କୁ ବିନମ୍ର ନିବେଦନ, 5 ତାରିଖ ପୂର୍ବରୁ, 5/2/2024 ବିଧାନସଭା ଆରମ୍ଭ ପୂର୍ବରୁ ସରକାର ଦାବିକୁ ମାନି ନିଅନ୍ତୁ। 2008ରୁ 18 ପର୍ଯ୍ୟନ୍ତ ଅନୁଦାନ ପ୍ରକାଶ କରି ଆମ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ବଞ୍ଚିବାକୁ ଦିଓଳା ଦିମୁଠା ଖାଇ ଆମକୁ ସେଇ ସୁଯୋଗ ଦିଅନ୍ତୁ, ନଚେତ୍ ପରିସ୍ଥିତି ଭୟାବହ ହେବ ଏବଂ ଏଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ।
ଧନ୍ୟବାଦ।